ଚୈତ୍ର ଆରମ୍ଭରୁ ଜଳ ସଙ୍କଟ। ବଲାଙ୍ଗୀର ଜିଲ୍ଲାରେ ପାଣି ପାଇଁ ଆନ୍ଦୋଳନ। ପିଇବା ପାଣି ନ ପାଇଁ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କଲେ ମହିଳା। ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟିର ସାଲେପାଲିରେ ଜଳକଷ୍ଟ ଦେଖିବାକୁ ମିଳିଛି। ଦୀର୍ଘ 6 ମାସ ହେବ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ଲୋକଙ୍କ କ'ଣ ଦାବି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଜଳକଷ୍ଟ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳା ଏବଂ ୟା ଭିତରେ ସାଲେପାଲିର ମହିଳାମାନେ ବଲାଙ୍ଗୀରକୁ ପହଞ୍ଚିଛନ୍ତି ଏବଂ ପାଣି ପାଇଁ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ରହିଛି ପିଇବା ପାଣି ଯୋଗାଇ ଦିଆଯାଉ। ସିଧାସଳଖ ଆଲୋଚନା କରିବା, ଯେଉଁ ମହିଳାମାନେ ଆନ୍ଦୋଳନକୁ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା। କାଣା କହିବେ, କାଣା ଅସୁବିଧା ଅଛି, ପାଣିର ଲାଗି କେନ୍ତା ଗୁଲଗୁଲା ହଉଛନ୍?
ହଁ, ବହୁତ ଗୁଲଗୁଲା ହଉଛୁ ପାନି ଲାଗି। ପାନି ବରଷ ସାରା ବି ଆବାର୍ ନି, ଆଉଛେ ଯେ ବୁନେ ବୁନେ ଠିପେ ଠିପେ ପକେଇ ଦଉଛନ୍, ବନ୍ଦ କରି ଦଉଛନ୍। ଆରୁ ତାକର ଆଡ଼େ ହତା ହଉଛେ, ପାନି ନି ଆବାର୍। ପୁରା 6 ମାସ ବର୍ଷେ ହେଇଯାଉଛେ। ଅଷାଢ଼ ମାସେ ଟିକେ ଟିକେ ଦେଇ ଦଉଛେ, ଚହରେ ଦଉଛେ, ତୁମ୍ପେଇ ଦଉଛନ୍, ପାନିକେ କାଟି ନେଇ ଯାଉଛନ୍ ସେ।
ଇଛେନ୍ କେନ୍ତା ଗୁଲଗୁଲା?
ଇହାଦେ ବି ବହୁତ ଗୁଲଗୁଲା ହଉଛୁ। ଆମର ବନ କଟା କାହିଁ ଖାଇବାର ପାନି ନାହିଁ। ଆମେ ସେଥିର୍ ଲାଗି ପୂରଣ କରି ଆଇଛୁ, ଦାବି କରି ଆଇଛୁ।
ବହୁତ ଅସୁବିଧା ହଉଛୁ, ପାଣି ଏକା ନାଇଁ ନା ଆମର ଗାଁରେ। କେଭେ କେଭେ ପାନି ନି ଆସବାର୍, 6 ମାସ ହେଇଗଲାନ ମୁଟେ ପାନି ଏକା ନି ଆସବାର୍। ବହୁତ ଅସୁବିଧା ହଉଛି।
ଇଛେନ୍ କାଣା କାଣା ଅସୁବିଧା ହଉଛି?
ଇଛେନ୍ ବି ବର୍ତ୍ତମାନ ବି ପାନି ନି ଆସବାର୍, ଗାଧବାର୍ ପାନି ବି ବନ୍ଧେ ବି ନାଇଁ ନ, ବହୁତ ଅସୁବିଧା।
କ'ଣ କହିବେ, ଯୋଉ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପଟେ ଖରାର ପ୍ରକୋପ ଆଉ ଗୋଟିଏ ପଟେ ଜଳକଷ୍ଟ, ମହିଳାମାନେ ଆଜି ରାଜରାସ୍ତାରେ?
ବହୁତ ଦୁଃଖର କଥା ଅଛି, ମାନେ ଦୀପତଳ ଅନ୍ଧାର। ସହରନୁ ମାତ୍ର 5-7 କିଲୋମିଟର ଯେ ଅଛି ବଲାଙ୍ଗୀର ସହରରୁ ଚନ୍ଦନଭାଟି ଗ୍ରାମ ପଞ୍ଚାୟତର ସାଲେପାଲି। ସେ ଦୁଃଖ ଲାଗୁଛି ଯେ ପଞ୍ଚାୟତ ସାରା ଗାଁରେ ଅଧିକାଂଶ ପାଣି ଲାଗୁଛେ, କିନ୍ତୁ ସାଲେପାଲି ଗାଁରେ ପାଣି ଲାଗବାର ନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନେ କିଏ ପ୍ରଶାସନ ଶୁଣିବାର ନାହିଁ। ତେଣିକି ବାଧ୍ୟ ହୋଇ ଆଜି ଜିଲ୍ଲାପାଳ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ମହିଳାମାନେ ଆସିଛନ୍ତି। ଏଇଟା ପାଣି ହେଉଛି ଜୀବନ, କିନ୍ତୁ ଖରା ମାସେ ତ ପାଣି ଟିକେ ପାଇଲେନି, ତା ଗାଁରେ ପୋଖରୀ ଶୁଖେଇଲା ନା, ତାପରେ ଟ୍ୟୁବୱେଲ୍ ମଧ୍ୟ ଗ୍ରାଉଣ୍ଡ ୱାଟର ପଳେଇଯିବ, ବୋଧେ ପାଣି ପିଇବା ପାଇଁ ପୁରା ଅସମ୍ଭାଳ ହେଇଯିବ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରୁଛୁ ଆମେ ଯେ ଅତି ଶୀଘ୍ର ଯେତେ ପ୍ରକଳ୍ପ ଅଛି। ଆଉ ଗୋଟେ କଥା ବି ଶୁଣନ୍ତୁ, ସରକାରକୁ ଦୋଷ ଦେଇକି ମୋର କିଛି ନେଇ, କିନ୍ତୁ କଥା ହେଉଛି ସରକାର ଟଙ୍କା ଦେଲେ, ଏଠିକି ଯେଉଁ ଇଞ୍ଜିନିୟର ଅଛନ୍ତି ତାଙ୍କର ତ୍ରୁଟି ରହୁଛି। ପ୍ରକଳ୍ପ କମ୍ପ୍ଲିଟ୍ ହେଲା, ପାଇପ୍ ପୋତା ହେଲା, ଷ୍ଟାଣ୍ଡ ଲାଗିଲା, ପମ୍ପ ଚାଲିଲା, କିନ୍ତୁ କଥା ହେଉଛି ଚାଲିବ ନା କାହିଁକି? ତାହେଲେ ଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେ ଏଠି ଅଛନ୍ତି ତାକୁ ଆମେ କୈଫିୟତ ମାଗୁଛୁ, ଆପଣଙ୍କ ଦାୟିତ୍ୱରେ ଯେତେ କାର୍ଯ୍ୟକାରୀ ନିର୍ବାହ କରାହେଲା, କାହିଁକି ପାଣି ଲାଗିଲାନି?
ନିଶ୍ଚିତ ଭାବରେ ଗୋଟିଏ ପଟେ ଖରାର ପ୍ରକୋପ ବଢୁଛି, ଆଉ ଗୋଟିଏ ପଟେ ଜଳକଷ୍ଟ ବଲାଙ୍ଗୀର ଜିଲ୍ଲାରେ ଗାଁ ଗାଁରେ ଲାଗି ରହିଛି ଏବଂ ଯେଉଁ ମହିଳାମାନଙ୍କର ଦାବି ରହିଛି ଏ ଯେଉଁ ସମସ୍ୟାର ସମାଧାନ କରାଯାଉ, ନଚେତ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।